ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବିନ୍ସ ଆଉ ଆଳୁର ରାଇ, ବେସର ତରକାରୀ, ଆପଣ ଯାହା ବି କହିପାରିବେ। ଆଉ ଏଇଟା ବନେଇବା ଟିକେ ଡିଫରେଣ୍ଟ ଷ୍ଟାଇଲରେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ବିନ୍ସ ଆଳୁର ରେସିପିକୁ। ଏ ରେସିପି ପାଇଁ ଆମକୁ ଦରକାର ବିନ୍ସ। ତ ବିନ୍ସକୁ ମୁଁ ଏଠି ଲମ୍ବା ଲମ୍ବା ଏମିତି କାଟିକି ନେଇଛି। ତା ସହିତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁରୁ ଚୋପାକୁ ବାହାର କରିକି ପାଣିରେ ପକାଇ ନେଇଛି, ଯାହାଫଳରେ କି ଆଳୁ ଆମର ବିଲକୁଲ ବି କଳା ପଡ଼ିବନି। ମସଲା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚର ଧଳା ସୋରିଷ, ତା ସହିତ ଗୋଟେ ବଡ଼ ସାଇଜ୍ର ରସୁଣର କୋଲାକୁ ଏମିତି ବାହାର କରିକି ନେଇଛି। ଏବେ ଆମେ ନେଇଯିବା ଏଠି ଗୋଟେ ମିକ୍ସଚର ଜାର୍, ଆଉ ମିକ୍ସଚର ଜାର୍ରେ ଏ ମସଲାକୁ ଆମେ ଦେଇଦେବା। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ନାହିଁ, ତ କଳା ସୋରିଷ ବି ଆପଣ ୟୁଜ୍ କରିପାରିବେ। ତା ସହିତ ମିଶାଇବା ଏଠି ଦୁଇ ସୁରାର ପିଆଜ। ପିଆଜ ବେଶୀ ୟୁଜ୍ କରିବାନି। ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ ଏଇଠି ଗୋଟେ ପିଞ୍ଚର ନେଇଯାଉଛି ଜିରା। ତ ଏ ସବୁ ଜିନିଷକୁ ଆମେ ଶୁଖିଲାରେ ପ୍ରଥମେ ଗ୍ରାଇଣ୍ଡ କରିବା, ତାପରେ ପାଣି ଦେଇକି ପରେ ଗ୍ରାଇଣ୍ଡ କରିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଶୁଖିଲାରେ ଏମିତି ପ୍ରଥମେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଗ୍ରାଇଣ୍ଡ କରିକି ନେଇ ଆସିଲା ପରେ ଇଏ ଏବେ ଗୁଣ୍ଡ ହେଇଯାଇଛି ଭଲ ଭାବରେ। ଏବେ ଆମେ କ'ଣ କରିବା ନା, ଏଇଠି ଟିକେ ପାଣି ଆଡ଼୍ କରିବା ଆଉ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା। ଏଇଠି ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ, ଯଦି ଆପଣ କଳା ସୋରିଷ ୟୁଜ୍ କରୁଥିବେ, କଳା ସୋରିଷକୁ ଟିକେ କୁଟି ନେଇଯିବେ ଆଉ ତାର ଯେଉଁ କଳା ଚୋପା ବାହାରିବ ତାକୁ ପାଛୁଡ଼ି ନେଇଯିବେ ଆଉ ଅନ୍ୟ ଯେଉଁ ମଞ୍ଜିଟା ତାକୁ ୟୁଜ୍ କରିବେ। ତ ଏଇଠି ମୁଁ ପାଣି ଟିକେ ଦେଇଦେଲି ଆଉ ପାଣି ଟିକେ ଦେଲା ପରେ ୟାକୁ ଭଲ ଭାବରେ ଏବେ ବ୍ଲେଣ୍ଡ କରିକି ନେଇ ଆସିବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଅଲରେଡ଼ି ଗରମ କରି ନେଇଯାଇଛି। ତେଲ ପୁରା ଗରମ ହେଇକି ଅଛି ଆଉ ତେଲ ଗରମ ପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଇଗଲି। ପିଆଜକୁ ଆଡ଼୍ କଲା ପରେ ଏଇଠି ରଖିଥିବା ଆଳୁ ଆଉ ବିନ୍ସକୁ ମଧ୍ୟ ଆଡ଼୍ କରି ନେଇଯିବା। ପିଆଜକୁ ବିଲକୁଲ ବି ଅଧିକା ଟାଇମ୍ ଭାଜିବା ଆମର ଏଇଠି ଦରକାର ନାହିଁ। ପିଆଜ ସହିତ ଆମକୁ ଏ ବିନ୍ସ ଆଉ ଆଳୁକୁ ମିଶାଇକି ଭାଜିବାର ଅଛି। ୟାକୁ ଆମେ ଟିକେ ଏବେ ଭଲ ଭାବରେ ଭାଜି ନେଇଯିବା। ଆଉ ଏଇଠି ଆମେ ଆଡ଼୍ କରିବା ଲୁଣ। ଯେହେତୁ ୟାକୁ ଆମକୁ ଟିକେ ସିଝେଇବାର ଅଛି, ତେଣୁ ଆପଣ ଦେଖିକି ଏଇଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବେ। ଏବେ ମୁଁ ଏଇଠି ପରିବାକୁ ଦେଖିକି ଅଳ୍ପ ଲୁଣ ଆଡ଼୍ କରୁଛି, ପରେ ଆଉ ଥରେ ଆମେ ଲୁଣକୁ ଆଡ଼୍ କରିବା। ତ ପରିବା ଅନୁସାରେ ମୁଁ ଏଇଠି ଏବେ ଲୁଣକୁ ଆଡ଼୍ କରିନେଇଗଲି। ଏଇଠି ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେଇଗଲି। ହଳଦୀ ଗୁଣ୍ଡ ଏଇଠି ଅଧା ଛୋଟ ଚାମଚ ମୋର ଦରକାର ହେଲା, ତ ତାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ଏଇଠି ଭାଜି ନେଇଯାଉଛି। ଭଜାକୁ ଆମର ଏଇଠି 70% କୁକ୍ କରିକି ଭାଜିବାର ଅଛି, କିନ୍ତୁ ଧ୍ୟାନ ରଖିବେ, ଏବେ ବିଲକୁଲ ବି ଭଜାକୁ ଆପଣ ଘୋଡ଼େଇବେନି। ଆମର ଯେଉଁ ମସଲା ଏଠି ପ୍ରିପେୟାର ହେଇଥିଲା, ଦେଖନ୍ତୁ, ଏଇଟା ପୁରାପୁରି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆଉ ଏପଟେ ମଧ୍ୟ ଆମର ଭଜା ବଢ଼ିଆ ଭାବରେ ଭାଜି ହେଇଯାଉଛି। ଏଇଠି ଆମକୁ ଏବେ ବିଲକୁଲ ବି ଘୋଡ଼ଣୀକୁ କଭର୍ କରିବାର ନାହିଁ। ଏମିତି ହିଁ ତାକୁ 6-7 ମିନିଟ୍ ଭଲ ଭାବରେ ଖୋଲାରେ କୁକ୍ କରିବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ 6ରୁ 7 ମିନିଟ୍ ଯାଏଁ ବଢ଼ିଆ ଭାବରେ କୁକ୍ କରି ନେଇଯାଇଛି। ତ ଭଜା ଏଇଠି ବଢ଼ିଆ ଭାବରେ 70% କୁକ୍ ହେଇଗଲା ପରେ ଆମେ ଏଇଠି ଯେଉଁ ମସଲା ବନେଇଥିଲେ ତାକୁ ଆଡ଼୍ କରିଦେବା ଆଉ ସେ ମିକ୍ସଚର୍ ଜାର୍ରେ ଆଉ କିଛି ପାଣି ଆଡ଼୍ କରିକି ଏଇଠି ଆମକୁ ଆଡ଼୍ କରିବାର ଅଛି। ତ ମିକ୍ସଚର୍ ଜାର୍ରେ କିଛି ପାଣି ଦେଇକି ଏଇଠି ମୁଁ ଆଡ଼୍ କରି ନେଇଗଲି। ଏବେ ଆମେ ଏଇଠି ଆଡ଼୍ କରିବା କିଛି ଲୁଣ। ଯେହେତୁ ଆମେ କେବଳ ପରିବାକୁ ଦେଖିକି ଲୁଣ ଦେଇଥିଲେ, ଏବେ ମସଲା ଦେଇସାରିଲା ପରେ ଟିକେ ଲୁଣ ଆଡ଼୍ କଲି ଆଉ ତାକୁ ମଧ୍ୟ ଭଲ ଭାବରେ ଏବେ ମିକ୍ସ କରିବା। ତ ଲୁଣ ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ଏଠି ଆପଣଙ୍କର ହଳଦୀ ପୁରା ପରଫେକ୍ଟ କ୍ୱାଣ୍ଟିଟିର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ହଳଦୀ ଆମର କୌଣସି ଆବଶ୍ୟକତା ନାହିଁ। ୟାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଏବେ ଏଠି ଘୋଡ଼ଣୀ ଘୋଡ଼େଇ ନେଇଯିବା 6ରୁ 7 ମିନିଟ୍ ଯାଏଁ। 6-7 ମିନିଟ୍ ଭିତରେ ଏଇଟା ଆମର ବଢ଼ିଆ ଭାବରେ କୁକ୍ ହେଇଯାଇଥିବ। ତ 7 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ନେଇଯାଉଛି ଆଉ ଏଇଠି ଦେଖିପାରୁଛନ୍ତି, ଏଇଠି ହାଲକା ହାଲକା ପାଣି ଅଛି। ଏବେ ଏମିତି ହାଲକା ହାଲକା ପାଣି ଥିବା ଟାଇମ୍ରେ ନା ଆମେ ଏଇଠି ଟମାଟୋକୁ ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି, ତାକୁ ଆଡ଼୍ କରି ନେଇଗଲି। ଏବେ ଆମକୁ ଏଇଠି ଘୋଡ଼େଇବାର ନାହିଁ, ଏମିତି ହିଁ ଟମାଟୋକୁ ମିକ୍ସ କରିକି ଏଇଠି ଭଲ ଭାବରେ କୁକ୍ କରି ନେଇଯିବାର ଅଛି। ତ ଏଇଠି ଦେଖିପାରୁଛନ୍ତି, ମୁଁ ୟାକୁ ବିଲକୁଲ ବି ଆଉ ଘୋଡ଼େଇନି। ବିନା ଘୋଡ଼ଣୀରେ ଏଇଠି ୟାକୁ ମୁଁ କୁକ୍ କରି ନେଇଯାଇଛି ଆଉ କିଛି ଟାଇମ୍ ପରେ ଏଇଟା ଆମର ବଢ଼ିଆ ଭାବରେ ମିକ୍ସ ହେଇକି କୁକ୍ ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ୟାକୁ ବାହାର କରି ନେଇଯିବା। ୟାକୁ ବାହାର କରିସାରିଲା ପରେ ଏଇଠି ଆମେ ଗୋଟେ ଛୁଙ୍କ ଲଗେଇବା। ସେ ଛୁଙ୍କ ହିଁ ଏଇଠି ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବ ଆଉ ବହୁତ ହିଁ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ତ ଏଇଠି ମୁଁ କଡ଼େଇରେ ଅଲରେଡ଼ି ତେଲ ଗରମ କରିନେଇଯାଇଛି। ତେଲ ଗରମ ହେଇକି ଅଛି। ତା ସହିତ ଦେଇଦେଲି ଗୋଟେ ଛୋଟ ଚାମଚର ଏଇଠି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲା ପରେ ଏଇଠି ଦେଇଦେବା ଏଇଠି କିଛି ରସୁଣର ଛେଚା। ରସୁଣର ଛେଚା ଦେବା ଦ୍ୱାରା ଏର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଏଇଠି ମୁଁ ନେଇଯାଇଛି ଫାଳେ ପାମ୍ପଡ଼, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି, ତାକୁ ମଧ୍ୟ ଦେଇଦେଲି ତେଲରେ। ଏଇଠି ତାକୁ ତେଲରେ ଏମିତି ଟିକେ ଭାଜି ନେଇଯିବା ସବୁ ଜିନିଷକୁ ମିଶେଇକି। ତ ପାମ୍ପଡ଼କୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗିଦେବା ଦ୍ୱାରା ନା ଏଇଟା ଭାଜିବା ପାଇଁ ବେଶୀ ଟାଇମ୍ ଲାଗିବନି, ତା ସହିତ ସବୁ ପାମ୍ପଡ଼ ଏମିତି ଭଲ ଭାବରେ ଜଲ୍ଦି ଜଲ୍ଦି ଭାଜି ବି ହେଇଯିବ। ତ ଏଇଠି ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ରଖିଥିବା ଛୁଇଁ ଆଳୁର ବେସରକୁ ବା ବିନ୍ସ ଆଳୁର ବେସରକୁ। ତ ସବୁ ଜିନିଷ ଏଇଠି ଏବେ ମିକ୍ସ ହେଇଗଲା। ଏହାର ଟେଷ୍ଟ ଏବେ ଗୋଟେ ଡିଫରେଣ୍ଟ ଟାଇପ୍ର ଆସିବ।
ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେଇଗଲି ଆଉ ଏଇଠି ଆମର ରେଡ଼ି ହେଇଗଲା ସୋରିଷ ଦିଆ ବିନ୍ସ ଆଳୁ ତରକାରୀ ବା ବିନ୍ସ ଆଳୁର ରାଇ ବା ବିନ୍ସ ଆଳୁର ବେସର, ଆପଣ ଯାହା ବି କହିପାରିବେ ୟାକୁ। ତ ଏଇଠି ଆମର ଗୋଟେ ଡିଫରେଣ୍ଟ ଟାଇପ୍ର ଆଇଟମ୍ ରେଡ଼ି ହେଇଯାଇଛି। ତ ଦେଖିପାରୁଛନ୍ତି, ଏଠି କେତେ ବଢ଼ିଆ ଦେଖାହେଉଛି ଆମର ଏ ବିନ୍ସ ଆଳୁର ତରକାରୀ, ରାଇ, ବେସର, ଯାହା ବି କହିପାରିବେ ଆପଣ ୟାକୁ। ତ ଏମିତି ଆପଣ ୟାକୁ ଥରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କ ଘର ଲୋକଙ୍କ ସହିତ ୟାକୁ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।